ଜୟ ଜଗନ୍ନାଥ। ଓହ, ମାତା ହେଇଗଲେଣି ଆମେ ସବୁ। ପୁରୀ ଯିବା ବାଟରେ ଆମେ ଆସିଛୁ ଏବେ ବାଟ ମଙ୍ଗଳା ବାଟରେ ଓହ୍ଲେଇଛୁ।
ବାପଲ ମଙ୍ଗଳା ମା ହେଇଯାଇଛି।
ମୁଁ ସତେ ମୁଁ ମଙ୍ଗଳା ମା ହେଇଯାଇଛି। ମଙ୍ଗଳା ବୁଲି ଜଲ୍ଦି ଜଲ୍ଦି ସ୍ପିଡ଼ ସ୍ପିଡ଼ ଯିବା, ବୁଲି ପଡ଼ି ପଳେଇ ଆସିବି, ପୁଣି ବିଚ୍କୁ ଯିବା। ବିଚ୍ କେତେବେଳେ ବନ୍ଦ ହେଇଛି ବିଚ୍?
ଏବେ ଯିବା ଆମେ ମନ୍ଦିର, ମନ୍ଦିରରେ ଦର୍ଶନ କରି ଆଗେ ହୋଟେଲ ନବା, ହୋଟେଲରେ ବ୍ୟାଗ୍ ପତ୍ର ରଖିକି ବିଚ୍କୁ ଯିବା ତାପରେ।
କାଳିଜାଇରୁ ଆସିକି ପହଞ୍ଚିଗଲୁ, ରାତି 8ଟା 9ଟା ହେଇଗଲା। ତ ଆମେ ଏବେ ବାଟ ମଙ୍ଗଳା ପାଖକୁ ଆସିଛୁ। ବାଟ ମଙ୍ଗଳା ଦର୍ଶନ କରିକି ଏଇଠୁ ଆମେ ପୁରୀ ବିଚ୍କୁ ଯିବୁ। ଆଉ ସି ବିଚ୍ରେ ଟିକେ ବୁଲିଲା ପରେ ହୋଟେଲକୁ ପଳେଇ ଆସିବୁ। ରାତିରେ ଟିକେ ରେଷ୍ଟ କରିବୁ। ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି ପୁଣି ପୁରୀ ମନ୍ଦିର ଦର୍ଶନ ପାଇଁ ପଳେଇଯିବୁ।
1 କିଲୋମିଟର ଭିତରେ ଦେଖିବ ଆଉ।
ଏଇଟା।
ପୁରୀ ରାଜବାଟୀ। ପୁରୀ ରାଜବାଟୀ।
We are reach at Puri Sea Beach. ମତେ ଦଉନୁ ଝିଅକୁ ଦେ। କୋଉ? ଏ ଆଗେ ବଡ଼ ଲହରୀ ଆଇଛି ର, ବଡ଼ ଲହରୀ ଆଇଛି। ଆଇଲା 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 ଆଇଲା। କବିତା ଆଇଲା।
ମୁଁ ତ ଖାଇବିନି ଆଉ କିଛି। ଚିୟର୍ସ କଲ ନା? ଚିୟର୍ସ।
ଫୋନ କରୁନା, ରଖିନା। ଆ ଭିତରେ କେଇଟା ହୋଟେଲ? ଏଇ ପାଇଁ ହୋଟେଲ ବିଚ୍, ଏଇଟା ବିଚ୍ ବେଙ୍ଗଲ। ଭୋଗ। ରାତିରେ ଆସି ପହଞ୍ଚିଗଲୁ ହୋଟେଲରେ। ସକାଳୁ ସକାଳୁ ରେଡ଼ି ହେଇକି ବାହାରିଯିବୁ ଏବେ ପୁରୀ ମନ୍ଦିରକୁ ମଙ୍ଗଳ ଆଳତି ଦେଖିବା ଲାଗି। 3ଟାରୁ ଉଠି ପଡ଼ିଛୁ। ରାଣୀମା ଆମର 3ଟାରୁ ଉଠିଛନ୍ତି।
ଯୋଉ ଆରତି ଦେଖିବାର ଥିଲା ତ ଆରତି ଦେଖିପାରିଲା।
ଆଉ ତ ଗୋଟିଏ ବାଥରୁମ୍ ହେଇଗଲା, ସମସ୍ତେ ଗୋଟେ ଗୋଟେ କରି ରେଡ଼ି ହେଲୁ, ଟାଇମ୍ ଲାଗିଲା। କେତେ ଜଣ ଆମେ ଆସିଛୁ? 8 ଜଣ। ତା ଦେହରେ 2ଟା ଛୋଟ ଛୋଟ ଛୁଆ, ଟାଇମ୍ ତ ଲାଗିବ। ଗୋଟେ ଗୋଟେ କରି ବାଥରୁମ୍ ରେଡ଼ି ହେଲୁ ସମସ୍ତେ। ତ 5:30 ହେଇଗଲା, ଏବେ ଆମେ ବାହାରୁଛୁ ମନ୍ଦିର। ଜୟ ଜଗନ୍ନାଥ।
ତୁ ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ, ଛୋଟ ଦାଣ୍ଡ ଭଳିଆ ଦେଖାଯାଉଛି।
ବ୍ୟାରିକେଡ୍ ଲାଗିଛି ନା?
ଠାରୁ ଆମ ହୋଟେଲ ପାର୍କିଂ ବହୁତ ବଡ଼।
ଆସିଗଲୁ ପାର୍କିଂରେ, ଗାଡ଼ି ରଖିଦେଲୁ। ପାର୍କିଂ ଦେଖନ୍ତୁ କରିଦେଉଛୁ। ବାହାରିଛୁ ଏବେ ମନ୍ଦିର ଭିତରକୁ। ସମସ୍ତଙ୍କର ଫୋନ୍ ରଖିଯାଇଛୁ, ବ୍ୟାଗ୍ ରଖିଯାଇଛୁ, କିଛି ସାମାନ ନେଇନୁ। କେବଳ ଏଇ ଗୋଟେ ଫୋନ୍ ଆମେ ନେଉଛୁ ଭିଡ଼ିଓ ବନେଇବା ଲାଗି, ବାକି ସବୁ ଫୋନ୍ ରଖିକି ଯାଉଛୁ। ମନ୍ଦିର ଭିତରକୁ ତ ଆଲାଉ ନାହିଁ ଫୋନ୍, ବାହାରୁ ବାହାରୁ ଯେତିକି ହେବ ଭିଡ଼ିଓ ବନାଉ। ରାସ୍ତା ମନ୍ଦିରକୁ ଏଇଠୁ ଆମେ ଯାଉ ଚାଲି ଚାଲି, ଅଳ୍ପ ବାଟ ଚାଲିବାକୁ ପଡ଼ିବ। ତାପରେ ତାଙ୍କର ବ୍ୟାଟେରୀ ଗାଡ଼ି ଦେଖାଉଛି ଆପଣମାନଙ୍କୁ। ବ୍ୟାଟେରୀ ଗାଡ଼ିରେ ବସି ମନ୍ଦିର ପାଖକୁ ନେଇକି ଯିବେ ସେମାନେ ଆଉ ଆଣିକି ଛାଡ଼ିକି ଆସିବେ।
ଚାଲନ୍ତୁ ମ୍ୟାଡ଼ାମ।
ବାଟରେ ଆସିଲା ବେଳେ ଏଇଠି ପଡ଼ୁଛି ସୁଗ୍ରୀବ ମହାବୀରଙ୍କ ମନ୍ଦିର। ଦର୍ଶନ କରିକି ଆମେ ଚାଲିଲୁ ମନ୍ଦିର ଆଡ଼କୁ। ଆମେ ଅଗ୍ରମାନ ହଉଛୁ ମନ୍ଦିର ଆଡ଼କୁ।
ଏମିତି କଞ୍ଜୁସ ହଉଛ, ସକାଳେ ମୁହଁ ଦେଖିଲେ ଖାଇବା ମିଳିବନି ତମର। କଣ କହିବି ତାକୁ ସେଟା?
ଆଚ୍ଛା, ଏଇଟା ଯାଉଛନ୍ତି, ଏଇଟା ଏଇ ସାଇଡ଼୍ ଯାଉଛନ୍ତି ବଡ଼ ଦାଣ୍ଡକୁ ରାସ୍ତା। ଆଉ ଆମେ ଏଇଠୁ କ୍ରସ୍ କରିକି ଆଗକୁ ଆସିଲୁ। ଆମେ ଯାଉଛୁ ସାଇଡ଼୍ ପଟରେ ପାର୍କିଂର। ମନ୍ଦିର ଆଉ ଦେଖାଯାଉଥିବ ଆପଣମାନଙ୍କୁ। ସେପଟେ ରହିଲା ବଡ଼ ଦାଣ୍ଡ। ଆଉ ବଡ଼ ଦାଣ୍ଡ ବାଟେ ଆମେ ନ ଆସିକି ଏପଟ ବାଟେ ପଳେଇ ଆସିଲୁ। ପହଞ୍ଚିକି ଆପଣଙ୍କୁ ଦେଖାଉଛି ବଡ଼ ଦାଣ୍ଡର ଦୃଶ୍ୟ ମନ୍ଦିର ଆଗର। ତ ଆମେ ଆଗେ ପ୍ରଥମେ ଭାବୁଛୁ ସକାଳୁ ସକାଳୁ ମନ୍ଦିର ପଳେଇ ଯିବୁ। ଠାକୁର ଦର୍ଶନ କରିକି ଆସିସାରିଲା ପରେ ଭିଡ଼ିଓ ଫଟୋ ଯାହା କରିବା କଥା କରିବା। ଏ ମଣିଷ ଏଇଠି କ'ଣ ଟିକେଟ୍ ଏଇଠି ରଖିଯିବା। ଏଇଟା ଏକ୍ଜିଟ୍ ଗେଟ୍ର ଅଛି ଶୌଚାଳୟ, ମେଲ୍ ଫିମେଲ୍। ଆମେ ଏକ୍ଜିଟ୍ କରିସାରିଲା ପରେ ଆମ ମୋବାଇଲ ମିଳିଲା। ତ ଏବେ ମୁଁ ଭିଡ଼ିଓ ବନାଉଛି, ଦେଖନ୍ତୁ। ମନ୍ଦିର ପରିକ୍ରମା କରୁଛୁ। ଚାଲନ୍ତୁ, ଆପଣମାନେ ଆମ ସହିତ ମନ୍ଦିର ପରିକ୍ରମା କରିବେ। ଛୁଆ ଶୋଇପଡ଼ିଛି, ମୁଁ ଧରିଛି। ମନ୍ଦିର ପରିକ୍ରମା କରୁଛୁ ଆମେ। ମନ୍ଦିର ପରିକ୍ରମା ରାସ୍ତାରେ ଆମକୁ ନୃସିଂହ ମନ୍ଦିର ଦେଖିବାକୁ ମିଳୁଛି। ମନ୍ଦିର ପରିକ୍ରମା କଲାବେଳେ ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଚାରିଦ୍ୱାର ଚାରିପାଖରେ। ତ ମୁଁ ଆପଣମାନଙ୍କୁ ଚାରିଦ୍ୱାରର ଦର୍ଶନ ବି କରେଇବି। ଏସବୁ ଗାର୍ଡ଼େନ୍ ମନ୍ଦିର ସାଇଡ଼୍ରେ ହେଇଛି ଲୋକମାନେ ବସିବା ପାଇଁ। ପରିକ୍ରମା କଲାବେଳେ ଯଦି କିଏ ଥକିଯିବେ, ତାହେଲେ ଏଇଠି ବସିବେ। ବସିବା ପାଇଁ ସୁବିଧା ଅଛି। ଆଉ ପାଣି, ବାଟ ସାରା ପାଣି ପିଇବା ପାଇଁ ବି ସୁବିଧା ରହିଛି। ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ଉତ୍ତର ଦ୍ୱାର। ଏଇଠୁ ଆମେ ପରିକ୍ରମା ଆରମ୍ଭ କରିବୁ। ଆଉ ଉତ୍ତର ଦ୍ୱାରରେ, ଏଇଟା ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ମଧ୍ୟ କହନ୍ତି। ଏଇଠି ମୋତେ ଲାଗୁଛି ହସ୍ତି ବୋଧେ ଭାଙ୍ଗି ଯାଇଛି, ତ ସେଥିପାଇଁ ଦ୍ୱାରରେ କିଛି ନାହିଁ। ତ ଆମେ ଏଇଠୁ ପରିକ୍ରମା ଶୁରୁ କରୁଛୁ। ଆପଣମାନଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ଦ୍ୱାର ଆସିବ, ତ ଦେଖେଇ ଚାଲିବି, ଆପଣମାନେ ଦେଖନ୍ତୁ। ଏବେ ଆସି ଆମେ ପହଞ୍ଚିଗଲୁ ପଶ୍ଚିମ ଦ୍ୱାର, ଯାହାକୁ ବାଘ ଦ୍ୱାର ବି କହନ୍ତି। ସେ ଦ୍ୱାର ମୁଖରେ ବାଘ ଥାଏ ଆଉ ଏହାକୁ କୁହନ୍ତି ପଶ୍ଚିମ ଦ୍ୱାର। ଘୋଡ଼ା ଦେଖୁଛନ୍ତି ଆପଣମାନେ। ଏଇଟା ହେଲା ଦକ୍ଷିଣ ଦ୍ୱାର। ଆଉ ଏଇଟା ଦେଖନ୍ତୁ, ଦକ୍ଷିଣ ଦ୍ୱାର ପାଖକୁ ଲାଗି ରୋଷେଇ ଘର ଅଛି, ହାଣ୍ଡିଶାଳ କହନ୍ତି। ପରିକ୍ରମା ଚାଲିଛି ଆମର। ଏଇଟା ଦକ୍ଷିଣ ଦ୍ୱାର ଗଲା, ଏବେ ଆସିବ ସିଂହ ଦ୍ୱାର। ଏଇଟା ଦକ୍ଷିଣ ଦ୍ୱାର ଏଇଠୁ ଫିନିଶ ହେଉଛି, ଏଇଠୁ ଆରମ୍ଭ ହେଉଛି ସିଂହ ଦ୍ୱାର ରାସ୍ତା। ଇଏ ହେଲା ବଡ଼ ଦାଣ୍ଡ। କେତେ ଲୋକ ଫୋନ୍ କରିଥିଲେ?
ବାବା।
ହଁ, ଟିକେ ଉପରକୁ କ୍ୟାମେରାକୁ ଉଠାନ।
ଆପଣ ଫେରି ପଳେଇ
ଇସ୍କନ ମନ୍ଦିର ଗଲା, ବଢିଆ ମନ୍ଦିର ନୁହଁ? କେତେ ବଢିଆ ମନ୍ଦିର ଥିଲା।
ବାବା ବାଟି ରହିଲେ। ବାବାଙ୍କୁ କହୁଛନ୍ତି।
ସିଂହଦ୍ୱାରରୁ ଆମେ ଆଉ ଥରେ ଉତ୍ତର ଦ୍ୱାର ଆଡ଼କୁ ଯାଉଛୁ, କାହିଁକିନା ପରିକ୍ରମା ପୁରା କରିବାକୁ ହେଲେ ଯେଉଁ ଦ୍ୱାରରୁ ଆମେ ଆରମ୍ଭ କରିଥିଲୁ, ପୁଣି ସେଇ ଦ୍ୱାର କତିକି ଯିବାକୁ ପଡ଼େ। ତ ଆମେ ଏଠୁ ଉତ୍ତର ଦ୍ୱାରରୁ ଆରମ୍ଭ କରିଥିଲୁ ପରିକ୍ରମା, ଏବେ ଉତ୍ତର ଦ୍ୱାରକୁ ଯାଉଛୁ ଆମେ।
ଉତ୍ତର ଦ୍ୱାର ପରିକ୍ରମା ଆରମ୍ଭ ହେଇଥିଲା, ଏବେ ଏଇଠୁ ଆମ ପରିକ୍ରମା ଶେଷ କରୁଛୁ ଉତ୍ତର ଦ୍ୱାର। ଆଜି ପୌଷ ପୂର୍ଣ୍ଣିମା, ବହୁତ ଭଲ ଟାଇମ୍ରେ ଆମେ ଆସିଛୁ ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି। ଆଜି ସୁନା ବେଶ ବି ହେଉଛି ଆଉ ରାଜା ବେଶ ବି ହେଉଛି, ଆଉ ବି କ'ଣ କହିଲେ ଠାକୁରଙ୍କ ବେଶ ହେଉଛି। ହେଲେ ଆମେ ଦର୍ଶନ କରିପାରିଲୁନି, ଆମ ଭାଗ୍ୟରେ ନାହିଁ। ଖାଲି ନର୍ମାଲ ଦର୍ଶନ ହିଁ ମିଳିଲା, ସେତିକି ବହୁତ ବଡ଼ କଥା। ଆଉ ଆପଣମାନେ ସମସ୍ତଙ୍କୁ ପୌଷ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ପୂର୍ଣ୍ଣେଇ ଦିନ ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ବଡ଼ ଭାଗ୍ୟ ଆମର। ଏଇଟା ଗଭର୍ଣ୍ଣମେଣ୍ଟର ମୋବାଇଲ ସର୍ଭିସ୍, ମତଲବ ମୋବାଇଲ ଜୋତା ଷ୍ଟାଣ୍ଡ।
ଉତ୍ତର ଦ୍ୱାରରୁ ଆମେ ପୁଣି ଗଲୁ ପାର୍କିଂ ଆଡ଼କୁ ବ୍ୟାଟେରୀ ଗାଡ଼ି ମାଧ୍ୟମରେ, ଯେଉଁଟାକି ଫ୍ରି ଆଭେଲେବୁଲ୍ ସମସ୍ତଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ। ତ ଆମେ ପାର୍କିଂରୁ ପୁଣି ଯିବୁ ନରେନ୍ଦ୍ର ପୋଖରୀକି। ଚାଲନ୍ତୁ ଯିବା।
ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଫ୍ରିରେ ସେବା ଯୋଗାଉଛନ୍ତି। ତ ଗଲାବେଳକୁ ଏ ଗାଡ଼ି ଆଭେଲେବଲ୍ ନଥିଲା, ଆସିଲା ବେଳକୁ ଏ ଗାଡ଼ି ଆଭେଲେବଲ୍ ହେଇଗଲା। ପଳେଇ ଆସିଲୁ ଆମେ, ଆସି ପାର୍କିଂରେ ପହଞ୍ଚିଗଲୁ। ଆମ ଗାଡ଼ି ପାଖକୁ ଆମେ ଯାଉଛୁ ଏବେ। ତ ଏ ଗାଡ଼ି ପାଖରେ ଆମେ ଆସି ପହଞ୍ଚିଗଲୁ। ଭୋଗ ରଖିଦେଇକି ଏବେ ଆମେ ଯାଉଛୁ ବାହାର ପଟକୁ ନରେନ୍ଦ୍ର ପୋଖରୀକି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ତୁଠ ଖସରା ମୋ ଘୁମୁରି ପାରା। ୱେ ଟୁ ନରେନ୍ଦ୍ର ପୋଖରୀ। ଏଇଟା ଦେଖନ୍ତୁ ନରେନ୍ଦ୍ର ପୋଖରୀର ବାଟ, ଆମେ ଯାଉଛୁ ଏଇ ବାଟ।
ଏଟା କହୁନୁ।
ଏ ଭିତରେ ମନ୍ଦିର ଅଛି। 10 ଟଙ୍କା ନେଉଛି ଫିସ୍। ଇଏ ହେଲା ଟିକେଟ୍ କାଉଣ୍ଟର, ଯାଇକି ମନ୍ଦିର ବୁଲି ଆସିବେ।
ଏଇ ଓଦା ହୁଅନା ରେ, ଏଇ ଦିଅଡ଼େ ଏଇ ଜୟ ଓଦା ହେଲା ଓଦା।
ଏଇଠୁ ଆମ ଯାତ୍ରା ସରିନି, ଆମେ ଏଇଠୁ ପୁଣି କୋଣାର୍କକୁ ଯିବୁ। ତ ଚାଲନ୍ତୁ ଆମ ସହିତ, କୋଣାର୍କ ବି ଦେଖିବା।